ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଋଷିକୁଲ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗକୁ। ଆଜି ହେଉଛି ସାଙ୍ଗମାନେ ମହାସପ୍ତମୀ। ଯେହେତୁ ମୋର ସପ୍ତମୀ ଓଷା ନଥାଏ, ତ ସେଥିଲାଗି ମୋର ଘରର ସବୁ କାମ କରିସାରିବା ପରେ ମୁଁ ଏଇଠି ବସିକି ମେହେନ୍ଦି ଲଗାଉଥିଲି। ତ ଯେହେତୁ ପରଦିନ ଅଷ୍ଟମୀ ବ୍ରତ, ଜାଣିଥିବେ ଅଷ୍ଟମୀ ବ୍ରତ ମୋତେ ଆମ ସମସ୍ତଙ୍କର ବହୁତ ପସନ୍ଦ। ଅଷ୍ଟମୀ ନବମୀ ମୋତେ ବହୁତ ବଢ଼ିଆ ଲାଗେ, ମୁଁ ଏଇ ଦୁଇଟା ଯାକ କରେ। ତା ସହିତ ତ ସୁଦଶା ବ୍ରତ ଜାଣିଥିବେ, ଯେମିତି ହେଲେ ତା ସୋମନାଥ ବ୍ରତ ସହିତ ଏ ବର୍ଷ ସୁଦଶା ବ୍ରତ ବି ପଡୁଛି, ତ ଦୁଇଟା ଯାକ ଓଷା ରହୁଛି। ତ 3 ଦିନ ଯାକ ସାଙ୍ଗମାନେ ଓଷା। ତ ମୁଁ ଏଇଠି ବସିକି ମେହେନ୍ଦି ଲଗାଉଥିଲି, ଆଉ ଗୋଟେ ହାତରେ ମୁଁ ଭାଣିଜୀ ଲଗେଇ ଦେଇଥିଲେ। ତ ମେହେନ୍ଦି ଲଗେଇ ସାରିବା ପରେ ସନ୍ଧ୍ୟା ଟାଇମରେ ସନ୍ଧ୍ୟା ଧୂପ ଦେଇ ସାରିକି ପିଲାମାନଙ୍କ ପାଇଁକି ଯାହା ସବୁ ମୁଁ ଆଣିଥିଲି, ସେମାନଙ୍କ ଯେହେତୁ ମୁଁ କନ୍ୟା ପୂଜା କରିବି, ତ ସେଥିଲାଗି ସେମାନଙ୍କର କିଛି ସିଙ୍ଗାର ଜିନିଷ, ଯେମିତିକି ସବୁ ଷ୍ଟେସନାରୀ, ତ ସମସ୍ତଙ୍କ ପାଇଁକି ଏଇଠି ପ୍ୟାକିଂ କରିକି ଆଗୁଆ ରଖିଦେବି। କାହିଁକିନା ପ୍ୟାକିଂ କରିକି ରଖିଦେଲେ ମୋତେ ବହୁତ ହି ସହଜ ହେବ ସମସ୍ତଙ୍କୁ ବାଣ୍ଟିବା ପାଇଁକି। ତ ତା ପରଦିନ ହେଇଗଲା ଆମର ମହାଷ୍ଟମୀ, ରାତି ପାଇଁ ସକାଳ ହେଇଗଲା। ତ ସାଙ୍ଗମାନେ, ମହାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ସମସ୍ତଙ୍କୁ ମାନେ ଶୁଭେଚ୍ଛା। ତ ଏଇଠି ଦେଖିପାରୁଥିବେ, ରାତି ଜଷ୍ଟ ହାଲକା ମାନେ ହେଇଗଲାଣି, ପାଇ ସରି ପାଇଗଲାଣି। ତ ଏଠି ମୁଁ ଉଠି ଯାଇଥିଲି। ଘରର ସବୁ କାମ ଆମେ ଦୁଇ ଯା ମିଶିକି କମ୍ପ୍ଲିଟ୍ କରିସାରିବା ପରେ ଏଇଠି ଗାଧେଇ ପାଧେଇ ରେଡି ହେଇଗଲି। ତ ଏଇଠି ଦେଖିପାରୁଥିବେ ଆମର ସୂର୍ଯ୍ୟ ଉଠିଲେଣି। ତ ସୂର୍ଯ୍ୟ ଉଠିବାଟା ଆଉ ଯୋଉ ଗୋଟେ ୱାର୍ଡ ଥାଏ, ତ ତାକୁ କହିବିନି, ଯେହେତୁ ମୋ ଶ୍ୱଶୁରଙ୍କ ନାଁ ପଡୁଛି, ତ ସେଥିଲାଗି ସୂର୍ଯ୍ୟ ଉଠିବାଟା କହିଦେଇଛି। ତ ଏଠି କଣ କରିବା ନା, ଗାଧେଇ ପାଧେଇ ସବୁ ରେଡି ହେଇସାରିବା ପରେ ମୁଁ ପଳେଇ ଆସିଲି ଚୁଡ଼ି ପିନ୍ଧିବା ପାଇଁକି। ତ କାଲିଠୁ ମୁଁ ଚୁଡ଼ି ଶୀତଳ ଦେଇଥିଲି, ତ ଆଜି ଖାଲି ଜଷ୍ଟ ତାକୁ ପିନ୍ଧିବି। ତ ରାତିରେ ପିନ୍ଧନ୍ତିନି ଚୁଡ଼ି, ସେଥିଲାଗି ମୁଁ ରାତିରେ ସପ୍ତମୀ ଦିନ ପିନ୍ଧିନଥିଲି, ସକାଳୁ ସକାଳୁ ଗାଧେଇ ସାରି ପିନ୍ଧିଥିଲି, ପାଉଜି ବି ପିନ୍ଧିଦେଲି। ତ ଏଇଠି ମୋର ଲୁଗା ଦେଖିପାରୁଥିବେ, ବହୁତ ବଢ଼ିଆ ଲୁଗା, ବହୁତ ହି ହାଲକା ଲୁଗା, ମିଶୋରେ ମୁଁ ମଗେଇଥିଲି, ବହୁତ ବଢ଼ିଆ ପଡ଼ିଲା ବି। 400 ଟଙ୍କା ନେଇଥିଲା, ବହୁତ ବଢ଼ିଆ ପଡ଼ିଲା, ପୁରା ହାଲକା ଲୁଗା, ବହୁତ ମାନେ କଲରଟା ବି ବହୁତ ବଢ଼ିଆ ଲାଗୁଥିଲା। ଯେହେତୁ ଆଜି ଅଷ୍ଟମୀ, ମାଙ୍କର ଗୋଲାପୀ ରଙ୍ଗ ବହୁତ ହି ପସନ୍ଦ, ତ ସେଥିଲାଗି ମୁଁ ଏଇ ଗୋଲାପୀ କଲରଟା ହିଁ ମଗେଇଥିଲି। ତ ଏଇଠି ସିନ୍ଦୁର ଲଗେଇ ସାରିବା ପରେ ମୁଁ ଚାଲିଲି ଠାକୁର ପୂଜା କରିବା ପାଇଁକି ପ୍ରଥମେ। ତ ତା ପୂର୍ବରୁ ମୁଁ କ'ଣ କରିଦେବି ନା, ଚଣା ବତୁରେଇଥିଲି, ତ ତାକୁ କ'ଣ କରିବି ନା ଆଗ ସିଝେଇଦେବି। କାହିଁକି ନା ସାଙ୍ଗମାନେ, ପ୍ରେସରରେ ତ ଗୋଟେ ସିଟିରେ ହେଇଯିବ। ଯେହେତୁ ମୁଁ ପ୍ରେସରରେ ପିଆଜ ରସୁଣ ଆମିଷ ମୋର ସବୁ ହୁଏ, ତ ସେଥିଲାଗି ମୁଁ କ'ଣ କଲି ନା କଢ଼େଇରେ ବସେଇଦେଲି, ଯେଉଁଟାକି ବିନା ପିଆଜ ରସୁଣରେ ଯେଉଁ କଢ଼େଇ ଆମର ଠାକୁରଙ୍କ ପାଇଁକି ୟୁଜ୍ ହୁଏ, ମାନେ ଠାକୁରଙ୍କ ଭୋଗ ପାଇଁକି ବ୍ୟବହାର କରାଯାଏ, ବା ସେଇଥିରେ ହିଁ ବସେଇଦେବି। ଟିକେ ଲୁଣ ପକେଇ ଦେଇକି ତାକୁ ସିଝେଇ ଦେବି। ବହୁତ ସମୟ ଟିକେ ଲାଗିବ, କଢ଼େଇରେ ଯେହେତୁ ଆମେ ସିଝେଇବା ଟିକେ ଟାଇମ୍ ଲାଗିବ। ତ ପୂଜା ସରିବା ଭିତରେ ସେ ସିଝି ଯାଇଥିବ ଆରାମସେ। ତ ଏଠି ମୁଁ ଚଣା ଏଠି ବସେଇ ସାରିବା ପରେ ଆପଣଙ୍କୁ ଦେଖେଇ ଦଉଛି ବାରି। ତ ପ୍ରଥମେ କ'ଣ କରିବି ନା ଫୁଲ ତୋଳିନେବି ଭାବିଲି, ଯେହେତୁ ମୁଁ ଗେଣ୍ଡୁ ଫୁଲ ପୂର୍ବ ଦିନ କିଣିକି ସବୁ ଆଣିକି ରଖିଥିଲି, ବଟ୍ ଟଗର ଫୁଲ ମୁଁ କିଛିଟା ନିଏ ସବୁ ଦୁଆର ବନ୍ଧରେ ଦବା ପାଇଁକି, ସବୁଠି ବି ଦରକାର ଟଗର ଫୁଲ। ତ ସେଥିଲାଗି ଟଗର ଫୁଲ, ଦୁବ, ଦୁଲୁବା ସବୁ ଜିନିଷ ତୋଳା ତୋଳି କରିବି। କିନ୍ତୁ ଭାବିଲି ଟଗର ଫୁଲ ଆଜି ବହୁତ ହେଇଥିବ, କିଛି ନାହିଁ ସାଙ୍ଗମାନେ, ଦେଖେଇ ଦଉଛି, 5-7ଟା ହାତ ଗଣତି ହିଁ ପଡ଼ିଥିଲା, ବେଶୀ କିଛି ନଥିଲା। ତ ଯାହା ଯେତିକି ହଉ, ଯେହେତୁ ଗେଣ୍ଡୁ ଫୁଲ ଥିଲା, ଆଡଜଷ୍ଟ ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆପଣମାନଙ୍କ ସହିତ ଟିକେ ସେୟାର କରିଦେବି ମୋ ପୂଜା ବ୍ଲଗ୍। ତ ବେଶୀ କିଛି ମୁଁ ଭିଡ଼ିଓ ବନେଇ ନଥିଲି, ଜଷ୍ଟ ଯେତିକି ହାଲକା ହାଲକା ବନେଇଥିଲି ଆପଣମାନଙ୍କ ସାଥିରେ ସେୟାର କରିଦେଉଛି। ତ ପ୍ରଥମେ ଗଙ୍ଗା ପାଣିରେ ସାଙ୍ଗମାନେ ଠାକୁର ଫଟୋ ସବୁ ଛିଞ୍ଚି ଦେଇଥିଲି। ପୂର୍ବଦିନ ତ ସାଙ୍ଗମାନେ ପୁରା ସବୁ ଜିନିଷ ପୁରା କ୍ଲିନ୍ କରିଦେଇଥିଲି, ଫଟୋ ସବୁ ଜିନିଷ, ବସ୍ତ୍ର ସବୁ ଜିନିଷ ସଫା କରିଦେଇଥିଲି। ତ ଆଜି ଖାଲି ଗଙ୍ଗା ପାଣି ଛିଞ୍ଚି ଦେଇକି ମାଆଙ୍କୁ ଟିକେ ଓଢ଼ଣା ଟିକେ ଦେଇଦେବା, ଚୁନରି ଓଢ଼େଇଦେବା। ତ ତାପରେ ଫୁଲ, ଦୁବ, ଦୁଲୁବା ସବୁ ଜିନିଷ ମୁଁ ଏଇଠି ମାଆଙ୍କୁ ପିନ୍ଧେଇକି ସଜେଇ ଦେଇଥିଲି। ଫୁଲ ଦୁବ ଦେଇସାରିବା ପରେ ଏଠି ମୁଁ ଚନ୍ଦନ ସିନ୍ଦୁର ଦେଇଦେବି। ଚନ୍ଦନରେ ସାଙ୍ଗମାନେ ମୁଁ ଗୋଟେ କର୍ପୂର ଆଡ଼୍ କରେ, ଯେଉଁଟାକି ଆମର ଏଇଟା କେଉଁ କର୍ପୂର କୁହାଯାଏ ମୁଁ ବି ଠିକ୍ସେ ଜାଣିନି। ତ ମୋତେ ବହୁତ ବଢ଼ିଆ ଲାଗେ କର୍ପୂର, ବହୁତ ବଢ଼ିଆ ବାସ୍ନା ହୁଏ। ଯେତେବେଳେ ବି ମୁଁ ଦିଏ ବହୁତ ବଢ଼ିଆ ବାସ୍ନା ହୁଏ। ପ୍ରତିଦିନ ତ ଦିଏ, କିନ୍ତୁ ଘୁରିକି ଦେବା ଟାଇମ୍ରେ ବହୁତ ବଢ଼ିଆ ଲାଗେ ବାସ୍ନା। ତ ପ୍ରଥମେ ତାପରେ ସବୁ ଜିନିଷ ତ ମୁଁ ଏଇଠି ସଜାଡ଼ିକି ରଖିଦେଲି। ପ୍ରଥମେ ସୂର୍ଯ୍ୟ ପୂଜା କରିବି, ତାପରେ ଚଉରା ପୂଜା। ଏଇଟା ମୋର ସାଙ୍ଗମାନେ ରୁଟିନ୍ ଥାଏ, ପ୍ରଥମେ ସୂର୍ଯ୍ୟ ପୂଜା, ତାପରେ ଚଉରା ପୂଜା, ତାପରେ ଠାକୁର। ଯଦି ମନ୍ଦିର ଯିବାର ଥିବ ତାହେଲେ ଏଇ ତିନୋଟି କାମ କରିସାରିବା ପରେ ମୁଁ ଯାଇକି ମନ୍ଦିର ଯାଏ। ତ ଏମିତି ହିଁ ମୁଁ ପୂଜା କରେ। ତ ଆପଣମାନଙ୍କୁ ଦେଖେଇ ଦେଉଛି ହାଲକା ହାଲକା। ଚଉରା ପୂଜା କରିସାରିବା ପରେ ପଳେଇ ଆସିଥିଲି ଚାହା ଦେବା ପାଇଁକି ସମସ୍ତଙ୍କୁ। ସ୍ପେଶିଆଲି ସମସ୍ତଙ୍କ ପାଇଁ ଚାହା ବନେଇ ଦେଇଥିଲି, କିନ୍ତୁ ହଜବେଣ୍ଡକୁ ଚାହା ଆଗ ଦେଇଦେବି, ତାପରେ ଝିଲି ତାର ଆସିଲେ ସମସ୍ତଙ୍କୁ ଚାହା ଦେଇଦେବ। ତ ଏମିତି ହିଁ ମୁଁ ପୂଜା କରିକି ଏମିତି ପ୍ରତିଦିନ ମୋର ଥାଏ, ସକାଳ ପୂଜା କରିସାରିବା ପରେ ଚାହା ଦେବାଟା। ତ ଆଜି କେବଳ ହଜବେଣ୍ଡକୁ ଚାହା ଦେଇ ସାରିକିନା ମୁଁ ପଳେଇ ଆସିଲି ଆଗ ପୁରୀ ବନେଇବା ପାଇଁକି, କାହିଁକିନା ପୁରୀ ଟିକେ ଟାଇମ୍ ଲାଗେ ବେଲିକି ତାକୁ ଛାଣିବା। ତ ସେଥିଲାଗି ଆଗ ପ୍ରଥମେ ପୁରୀଟା ବନେଇଦେବି। ତ ତାପରେ ଏପଟେ ତ ବୁଟ ବିଲକୁଲ ବି ହେଇନଥିଲା, ଠାକୁର ପୂଜା କରିସାରିବା ପରେ ବି କାହିଁ ସିଝି ନଥିଲା, ତାକୁ ସାଇଡ଼୍ରେ ସିଝେଇବା ପାଇଁ ଛାଡ଼ି ଦେଇଥିଲି। ଆଉ ଏପଟେ ମୋର ପୁରୀ ଛଣାଛଣି କାମ ବି ସରିଯାଇଥିଲା। ତ ତାପରେ ପିଲାମାନେ ପଳେଇ ଆସିଥିଲେ ଗାଧୋଇ ବାଧୋଇ, ତ ତାଙ୍କୁ କହିଦେଇଥିଲି ଆଳତି ଟିକେ କରିଦିଅ ମାଆଙ୍କ ପାଖରେ। ତ ସେ ଦୁଇ ଜଣ ଏଇଠି ଆଳତି କରୁଛନ୍ତି। ବଡ଼ ପୁଅ ଘଣ୍ଟି ବଜାଇବାରେ ବ୍ୟସ୍ତ, ଆଉ ସାନ ପୁଅ ମୋର ଆଳତି କରୁଛି। ତ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏମିତି ପୂଜା କମ୍ପ୍ଲିଟ୍ ଏଇଠି ତାଙ୍କର ବି ହେଇଗଲା। ତ ଘରେ ସମସ୍ତେ ବି ମଝିରେ ମଝିରେ ଆସିକି ପ୍ରଣାମ କରିଦେଇକି ଯାଇଥିଲେ। ତ ଏଇଠି ମୁଁ ହାଲୁଆ ବନେଇଦେଲି, ଆଉ ତା ସହିତ ମୁଁ ମେହେନ୍ଦୀଟା ବି ଆପଣମାନଙ୍କୁ ଦେଖିଦେଉଛି। ବିଲକୁଲ ବି ପାଚି ନଥିଲା, ବହୁତ ମନ ଦୁଃଖ ଲାଗିଲା, କାହିଁକିନା ମୋତେ ମେହେନ୍ଦୀ ପାଚିଲେ ହିଁ ବହୁତ ବଢ଼ିଆ ଲାଗେ। ତ ଯେହେତୁ ପୋଛାପୋଛି ସବୁ କାମ ତ ସେଇ ହାତରେ ହିଁ କରିବାକୁ ପଡ଼ିବ ନା ମେହେନ୍ଦୀ ଲଗେଇ ସାରିବା ପରେ, ତ ବେଶୀ ସମୟ ନ ରଖିକି ମୁଁ ତାକୁ ଧୋଇ ଦେଇଥିଲି। ତ ଏଇଠି ବି ହଜବେଣ୍ଡ ପୂଜା କରିକି ନେଇ ଆସିଥିଲେ ଗାଁ ମନ୍ଦିରରୁ ବ୍ରତ। ବ୍ରତଟା ସାଙ୍ଗମାନେ ମୁଁ ଗାଁ ମନ୍ଦିରରେ ପୂଜା କରିକି ହିଁ ପିନ୍ଧେ। ତ ସକାଳୁ ମୋତେ ଟାଇମ୍ ହୁଏନି ସାଙ୍ଗମାନେ ଦେବୀ ମଣ୍ଡପ ଯିବା ପାଇଁ କି ମନ୍ଦିରକୁ, ତ ସେଥିଲାଗି ମୁଁ ହଜବେଣ୍ଡଙ୍କ ହାତରେ ଦେଇ ଦେଇଥିଲି, ଆଉ ସେ ପୂଜା କରିକି ନେଇ ଆସିଥିଲେ। ତାକୁ ମୁଁ ପିନ୍ଧିଦେବି, କିନ୍ତୁ ଭୋଗ ପାଇବିନି। ଭୋଗ କାହିଁକି ନା ମୁଁ କେବେ ଅଷ୍ଟମୀ ଦିନ ପାଏନି କି ନବମୀ ଦିନ ପାଏନି। ଏ ଦୁଇଟା ଦିନ ମୋର କାଷ୍ଠା ଥାଏ, ଆଉ ଦଶମୀ ଦିନ ଯାଇକି ମୁଁ ଖାଏ। ତ ସେମିତି କିଛି ମୁଁ କରେ। ତ ଏଠି ପିଲାମାନେ ଜଲ୍ଦି ଜଲ୍ଦି ପଳେଇ ଆସିଥିଲେ, ସମସ୍ତେ ଜଲ୍ଦି ପଳେଇ ଆସିଥିଲେ। ଆଉ ମୁଁ ଭାବିଲି ଆପଣମାନଙ୍କ ସାଥିରେ ପୁରୀ, ହାଲୁଆ, ବୁଟ ଆର ରେସିପି ସେୟାର କରିବି ବୋଲିକି, କିନ୍ତୁ ବିଲକୁଲ ବି ଭିଡ଼ିଓ ବନେଇ ପାରିଲିନି। ସମସ୍ତଙ୍କୁ ସାଙ୍ଗମାନେ ଏଠି ଗୋଡ଼ ଧୋଇ ଦେଇଥିଲି ହଳଦୀ ପାଣିରେ, ତାପରେ ଅଳତା ପିନ୍ଧେଇ ଦେଇକି ତାଙ୍କୁ ହାତରେ ଯେଉଁ ନାଲି ମୋଲି ତ ତାକୁ ବାନ୍ଧି ଦେଇଥିଲି, ତା ସହିତ ଚୁନରି ବି ଦେଇ ଦେଇଥିଲି। ତାପରେ ସେମାନଙ୍କୁ ମୁଁ ଏଠି ଖାଇବା ପାଇଁକି ବସେଇ ଦେଇଥିଲି। ସମସ୍ତଙ୍କ ପତରରେ ହାଲୁଆ, ଚଣା, ତା ସହିତ ପୁରୀ ଆଉ ଗୋଟେ ଲେଖା ପାଚିଲା କଦଳୀ ଦେଇ ଦେଇଥିଲି। ତ ସିମ୍ପଲ୍ ଦେଇ ଦେଇଥିଲି, ପୁରା ସିମ୍ପଲ୍ରେ। ମୁଁ କହିଥିଲି ନା ମୁଁ ପୂଜା କରେ, ତ ସେମିତି ହିଁ ସିମ୍ପଲ୍ରେ ସବୁ ଜିନିଷ ମୁଁ ସେମାନଙ୍କ ପାଇଁ ବାଢ଼ି ଦେଇଥିଲି କଦଳୀ ପତ୍ରରେ। ମୋତେ ଆଉ କୌଣସି ଜିନିଷରେ ଦେବା ପାଇଁ କି ପସନ୍ଦ ଲାଗେନି କି ଭଲ ଜମା ବି ଲାଗେନି କଦଳୀ ପତ୍ରକୁ ଛାଡ଼ିଦେଲେ। ତ ଏଠି ପିଲାମାନେ ବହୁତ ଖୁସିରେ ଖାଉଛନ୍ତି, ଆପଣମାନଙ୍କୁ ଦେଖାଇ ଦେଉଛି ଭିଡ଼ିଓ। ତ ସାଙ୍ଗମାନେ, ସବୁ ଜିନିଷ ତ ମୁଁ ଭାବିଲି ଆଜି ଟିକେ ଟିକେ ବନେଇବି ବୋଲିକି ଭିଡ଼ିଓ, କିନ୍ତୁ ବିଲକୁଲ ବି ବନେଇ ହେଲାନି। ତ ଏମିତି ଥିଲା ସାଙ୍ଗମାନେ ମୋର କନ୍ୟା ପୂଜା। ତ ତାପରେ ସମସ୍ତେ ଖାଇସାରିବା ପରେ ସେମାନଙ୍କୁ ତାଙ୍କର ଗିଫ୍ଟ, ତା ସହିତ ଦକ୍ଷିଣା ଦେଇ ଦେଇକି ସେମାନଙ୍କୁ ମୁଁ ଘରକୁ, ତାଙ୍କ ଘରକୁ ଛାଡ଼ିବି। ତ ଏମିତି ହିଁ ଥିଲା। ସେମାନେ ଏଠୁ ଖାଇକି ଗଲେ ପୁଣି ଆଉ କେଉଁଠିକି ଯିବେ। ତ ସବୁ ଜିନିଷ ସେଥିଲାଗି ସ୍ପିଡ଼ରେ କଲି, ଆଉ ସେଥିଲାଗି ଭିଡ଼ିଓ ବି ବନେଇ ହେଲାନି। ତା ସହିତ ମୋର ପିଲାମାନେ ତ ଜାଣିଥିବେ, ଛୋଟ ପିଲା ଘରେ ରହିଲେ କେମିତି କିଛି ବି କାମ କରେଇ ଦେବେନି। ତ ସାଙ୍ଗମାନେ, ଏମିତି ହିଁ ମୋର ପୂଜା ଥିଲା ଆଜିର ମହାଷ୍ଟମୀ ପୂଜା। ତ ମୁଁ ବି କିଛି ବି ଖାଏନି, ସେମିତି ରୁହେ। ତ ପିଲାମାନଙ୍କୁ ଏଇଠି ମୁଁ ସବୁ ଜିନିଷ ଦେଇସାରିବା ପରେ ଲାଷ୍ଟକୁ ତାଙ୍କ ହାତରେ ଟିକେ ଫଟୋ ଭିଡ଼ିଓ ଉଠାଇ ଦେଇଥିଲି, ଭିଡ଼ିଓ ବନେଇ ଦେଇଥିଲି। ତ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। ତ ଆଜିର ବ୍ଲଗ୍ ସାଙ୍ଗମାନେ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ମହାନବମୀ ଦିନ କେମିତି କ'ଣ ସବୁ କଲୁ। ତ ରହୁଛି ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।